ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନାମୂଳକ ସ୍ଥିତି ଏବଂ ପହଲଗାମ ଆକ୍ରମଣକୁ ନେଇ ଆଟାକିଂ ମୋଡରେ ଭାରତ। ସେନାକୁ ପ୍ରତିଶୋଧ ନେବାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ସରକାର ଦେଇଛନ୍ତି। ସେନା ମଧ୍ୟ ଜୋରସୋରରେ ଜାରି ରଖିଛି ପ୍ରସ୍ତୁତି। ଏସବୁ ଭିତରେ ଆଗକୁ କ'ଣ ହେବ ତାକୁ ନେଇ ସମସ୍ତଙ୍କ ମନରେ ଆଶଙ୍କା। ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଯୁଦ୍ଧ ହେବ କି ନାହିଁ ଏବଂ ଯୁଦ୍ଧ ଯଦି ହେବ କେବେ ହେବ, ତାକୁ ନେଇକି ଆଲୋଚନା ଚାଲିଛି। ତାରି ଭିତରେ ବଡ଼ ଖବର ପାକିସ୍ତାନରୁ ଆସୁଛି କି ଯଦି ଯୁଦ୍ଧ ହୁଏ ତାହେଲେ ପାକିସ୍ତାନ ମାତ୍ର 4 ଦିନ ଯୁଦ୍ଧ ମଇଦାନରେ ତିଷ୍ଠି ପାରିବ। ଅର୍ଥାତ୍ ପଞ୍ଚମ ଦିନ ପାକିସ୍ତାନ ଆଉ ଯୁଦ୍ଧ ମଇଦାନରେ ତିଷ୍ଠି ପାରିବ ନାହିଁ। ଏହାର ଅନେକ କାରଣ ରହିଛି ଏବଂ ଏ କାରଣ ବାବଦରେ ପାକିସ୍ତାନର ଅନେକ ରାଜନୈତିକ ବ୍ୟକ୍ତିବିଶେଷ, ପାକିସ୍ତାନର ସେନାର ଅନେକ ଅଧିକାରୀ ଏ ବାବଦରେ ମଧ୍ୟ ଅବଗତ। ସେମାନେ ବି ଜାଣିଛନ୍ତି କି ପାକିସ୍ତାନ କେତେ ଦିନ ଲଢ଼ିପାରିବ। ଯଦି ଯୁଦ୍ଧ ହୁଏ ମାତ୍ର 4 ଦିନ ହିଁ ମଇଦାନରେ ତିଷ୍ଠି ରହିପାରିବ ପାକିସ୍ତାନ। ପଞ୍ଚମ ଦିନ ପାକିସ୍ତାନର ପରାଜୟ ସୁନିଶ୍ଚିତ। ତେଣୁ ଏକଥା ଏବେ ସାମ୍ନାକୁ ଆସିବା ପରେ ଏ ଯୁଦ୍ଧ ଚର୍ଚ୍ଚାକୁ ନେଇ ପାକିସ୍ତାନ ଏବେ ସବୁଠୁ ଅଧିକ ଛାନିଆ ହୋଇଛି। ସେଇଥିପାଇଁ ବିଭିନ୍ନ ଫୋରମରେ, ବିଭିନ୍ନ ମଞ୍ଚରେ ପାକିସ୍ତାନର ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଅଧିକାରୀମାନେ ଏଭଳି ବ୍ୟତିବ୍ୟସ୍ତ ହୋଇ, ବିଚଳିତ ବିବ୍ରତ ହୋଇ ଏଭଳି ବିବୃତ୍ତି ରଖୁଛନ୍ତି, ବୟାନ ରଖୁଛନ୍ତି। ତେବେ କାହିଁକି 4 ଦିନ ତିଷ୍ଠି ପାରିବ ନାହିଁ ପାକିସ୍ତାନ? ଏହା ପଛରେ ଅନେକ କାରଣ ରହିଛି, କିନ୍ତୁ କିଛି କାରଣ ଉପରେ ଯଦି ନଜର ପକାଇବା, ପ୍ରଥମ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି କି ପାକିସ୍ତାନରେ ଅସ୍ତ୍ରଶସ୍ତ୍ର ସଙ୍କଟ ଦେଖାଦେଉଛି। ଏମିତି ସଙ୍କଟ ଯେ ତୁର୍କୀକୁ ଅସ୍ତ୍ର ଦେବାକୁ ନିବେଦନ କରୁଛି, ସେପରି ବର୍ତ୍ତମାନ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ରହିଛି ତାହା ପାକିସ୍ତାନ ଅପଗ୍ରେଡ କରିନାହିଁ। ଯେଉଁ ଅସ୍ତ୍ରଶସ୍ତ୍ର ଗଲା ଦିନରେ ପାକିସ୍ତାନ ତୁର୍କୀ ଏବଂ ଅନ୍ୟ ଦେଶକୁ ଦେଇଛି, ବର୍ତ୍ତମାନ ଅସ୍ତ୍ର ଭଣ୍ଡାର ଖାଲି ହୋଇଯାଇଛି ଏବଂ ଅସ୍ତ୍ର ଭଣ୍ଡାରର ଘୋର ଆବଶ୍ୟକତା ରହିଛି। ସେପଟେ ଅସ୍ତ୍ରଶସ୍ତ୍ର ଯାହା ବି ପାକିସ୍ତାନ ସେନା ପାଖରେ ଗଚ୍ଛିତ ହୋଇ ରହିଛି ତାହା ସମୟ ସମୟରେ ଅପଗ୍ରେଡ ହୋଇନାହିଁ। ଇଏ ଗୋଟେ ବଡ଼ ସମସ୍ୟା। ଏବଂ 3 ନମ୍ବର ସମସ୍ୟା ହେଉଛି କି ସେନା ବର୍ତ୍ତମାନ ପରିସ୍ଥିତିରେ ଲଢ଼ିବାକୁ ଅମଙ୍ଗ ହେଉଛି। ଅର୍ଥାତ୍ ପାକିସ୍ତାନ ଯଦି ଯୁଦ୍ଧକୁ ଆସେ, ଯୁଦ୍ଧ ମଇଦାନକୁ ଓହ୍ଲାଏ, ତାହେଲେ ଅନେକ ସେନା ଅଧିକାରୀ ଏବଂ ସେନାର ଯବାନ ଯୁଦ୍ଧ ମଇଦାନକୁ ଓହ୍ଲାଇ ଲଢ଼ିବା ପାଇଁ ସେମାନେ ପ୍ରସ୍ତୁତ ନାହାନ୍ତି। ଚତୁର୍ଥ, ପାକିସ୍ତାନ ଏବେ ବି ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଯେଉଁ ଆର୍ଥିକ ସଙ୍କଟ ଯୁଦ୍ଧ ପରିସ୍ଥିତିରେ ମଧ୍ୟ ଗୋଟେ ବଡ଼ ସମସ୍ୟା ହେଇ ପାକିସ୍ତାନ ସମ୍ମୁଖରେ ଉଭା ହୋଇପାରେ। ପଞ୍ଚମ କଥା ଯଦି ଦେଖିବା ତାହେଲେ ପାକିସ୍ତାନକୁ ନେଇ, ଆତଙ୍କବାଦକୁ ନେଇକି ଯେଉଁ ଏକଘରିକିଆ କରାଯାଇଛି, ବିଶ୍ୱ ସମୁଦାୟରେ ପାକିସ୍ତାନର ପରିଚୟ କ'ଣ, ପାକିସ୍ତାନ କିଭଳି ଆତଙ୍କବାଦକୁ ପ୍ରୋତ୍ସାହନ ଦିଏ, କିଭଳି ପାକିସ୍ତାନ ଆତଙ୍କବାଦୀ ଗୋଷ୍ଠୀଙ୍କୁ ଫଣ୍ଡିଂ କରେ, ଏ ବାବଦରେ ଅନେକ କଟକଣା ମଧ୍ୟ ଆଗରୁ ଲାଗୁ ହୋଇଛି ପାକିସ୍ତାନ ବିପକ୍ଷରେ। ଏବେ ବି ମଧ୍ୟ ଅନେକ କଟକଣା ଲାଗୁ ହେବା ଦ୍ୱାରା ପାକିସ୍ତାନକୁ ବିଶ୍ୱ ସମୁଦାୟରୁ ନିନ୍ଦିତ ହେବାକୁ ପଡୁଛି। ଅନେକ ସ୍ତରରେ ପାକିସ୍ତାନକୁ ଫଣ୍ଡିଂ ମଧ୍ୟ ମିଳୁନାହିଁ, ଯାହା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିପାରେ। କାରଣ ଆତଙ୍କବାଦର ଯେଉଁ ପରିଚୟ ପାକିସ୍ତାନକୁ ନେଇ ରହିଛି ତାହା ଏବେ ବି ବିଶ୍ୱ ସମୁଦାୟରେ ସମସ୍ତେ ଚର୍ଚ୍ଚା କରୁଛନ୍ତି।
ଯଦି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଯୁଦ୍ଧ ଲାଗେ ତାହେଲେ କିଏ ଜିତିବ? ନିଶ୍ଚିତ ଭାବେ ଭାରତ। କାରଣ ଭାରତ ହେଉଛି ପୃଥିବୀର ଚତୁର୍ଥ ବିଶ୍ୱ ଶକ୍ତି, ମିଲିଟାରୀ ପାୱାର ଅନୁସାରେ ଚତୁର୍ଥ ବିଶ୍ୱ ଶକ୍ତି। ପାକିସ୍ତାନର ନମ୍ବର ଦେଖାଯାଏ 7 କି 8 ସ୍ଥାନରେ ଆସିବ। ଭାରତର ମିଲିଟାରୀ ପାୱାର ହେଉଛି 1.45 ମିଲିୟନ୍ସ ଏବଂ ଆକ୍ଟିଭ ସେଠୁ ପାରାମିଲିଟାରୀ ଫୋର୍ସ ହେଲା 2.52 ମିଲିୟନ୍ସ। ଭାରତର ଟ୍ୟାଙ୍କ୍ସ ହେଲା ସମ୍ 4,000 ଅଡ୍ ଟ୍ୟାଙ୍କ୍ସ। ଆଉ ଭାରତର ଅନ୍ୟ ଗାଡ଼ି ହଉ, ଯେ କିଛି ସବୁ ଗନ୍ସ ହଉ, ଆର୍ଟିଲେରୀ ଗନ୍ସ ହଉ, ସବୁ ଥାଉଜେଣ୍ଡସ୍ ଉପରେ। ସେ ଅନୁସାରେ ପାକିସ୍ତାନ ତିଷ୍ଠି ପାରିବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଭାରତ ଏ ତ ଆର୍ମି କଥା ଗଲା। ସିମିଲାରଲି ନେଭି ମଧ୍ୟ ନିଜକୁ ଅପଗ୍ରେଡେସନ କରିସାରିଛି ଏବଂ ବାୟୁସେନା ମଧ୍ୟ। ବାୟୁସେନା ପାଖରେ ଜାଗୁଆର, ସୁଖୋଇ ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଡଭାନ୍ସ ଏୟାରକ୍ରାଫ୍ଟ ଆମ ପାଖରେ ରାଫେଲ ଅଛି। ତେଣୁ ଏଇ ଯୋଉ ସବୁ ଦେଖାଗଲେ, ଯଦି ଦେଖାଯାଏ, ପାକିସ୍ତାନ ଆମ ପାଖରେ ତିଷ୍ଠିବ ନାହିଁ। ଏବଂ